ଋଣ କରଜରେ ବୁଡ଼ି ରହିଛି ପାକିସ୍ତାନ। ଦେଶ ଚଳାଇବା ଦିନକୁ ଦିନ ହେଲାଣି ମୁସ୍କିଲ। ଭାରତ ସହ ପଙ୍ଗା ପଡ଼ିଲା ମହଙ୍ଗା। ଦର୍ଶକ ବନ୍ଧୁ, ଦିନକୁ ଦିନ ପାକିସ୍ତାନର ଆର୍ଥିକ ସ୍ଥିତି ଏତେ ଖରାପ ହୋଇଗଲାଣି ଯେ ଶେଷରେ ଦେଶ ଚଳାଇବା ପାଇଁ ବାର ଓଳି ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ପାକିସ୍ତାନ ଏବେ ଏସୀୟ ବିକାଶ ବ୍ୟାଙ୍କଠାରୁ 7 ମିଲିୟନ ଆମେରିକା ଡଲାର ଋଣ ମାଗିଛି। ଏକ ପ୍ରମୁଖ ରେଳ ଲାଇନକୁ ଉନ୍ନତ କରିବା ପାଇଁ ଦେଶ ଏହି ଋଣ ଚାହୁଁଛି। ଏଥିପାଇଁ ପାକିସ୍ତାନ ମଧ୍ୟ ଚୀନଠାରୁ ସାହାଯ୍ୟ ମାଗିଥିଲା, କିନ୍ତୁ ଚୀନ ଏହି ପ୍ରକଳ୍ପକୁ ସମର୍ଥନ କରିବାକୁ ମନା କରିଦେଇଛି ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ପାଣ୍ଠି ଅଭାବରୁ ପେଶାୱାର ଏବଂ କରାଚି ମଧ୍ୟରେ ମେନ୍ ଲାଇନ୍ 1 ରେଳପଥର ବିକାଶ ଅଟକି ରହିଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଚୀନ ତାର 85% ଆର୍ଥିକ ସହାୟତା ସମାପ୍ତ କରିବାକୁ ଅପେକ୍ଷା କରିଥିଲା, କିନ୍ତୁ ଚୀନ ଏହି ପ୍ରକଳ୍ପକୁ ସମର୍ଥନ କରିବାକୁ ମନା କରିବା ପରେ ପାକିସ୍ତାନ ଏବେ ଏଡିବି ଆଡ଼କୁ ମୁହାଁଇଛି। ପାକିସ୍ତାନ ଅନ୍ୟ ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକ ସହିତ ଏମ୍ଏଲ୍ଆଇ ପ୍ରକଳ୍ପର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ବ୍ୟାଙ୍କକୁ ଅନୁରୋଧ କରିଛି। ତଥାପି ଏଡିବି ଏସୀୟ ଭିତ୍ତିଭୂମି ନିବେଶ ବ୍ୟାଙ୍କ ସହିତ କରାଚି ରୋହରି ସେକ୍ସନ ପାଇଁ ପ୍ରାୟ 60% ପାଣ୍ଠି ଯୋଗାଇବାକୁ ପ୍ରସ୍ତୁତ ଅଛି ବୋଲି କୁହାଯାଇଛି। ପାକିସ୍ତାନ ଏଡିବି ଠାରୁ ସାହାଯ୍ୟ ଲୋଡ଼ିଲା। ବୁଧବାର ଇସଲାମାବାଦରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବଙ୍କ ମଧ୍ୟରେ ଏଡିବି ସଭାପତି ମାସାଟୋ କାଣ୍ଡାଙ୍କ ସହ ଏକ ବୈଠକରେ ପାକିସ୍ତାନ ଏଡିବି, ଏଆଇଆଇବି ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରତିଷ୍ଠାରୁ ପୂର୍ଣ୍ଣ ପାଣ୍ଠି ପ୍ରଦାନ ପ୍ରସଙ୍ଗ ଉଠାଇଥିଲା। ପ୍ରକୃତ ପାଣ୍ଠିର ଆବଶ୍ୟକତା ପାଇଁ ଏଡିବି କରାଚି ରୋହରି ସେକ୍ସନ ପାଇଁ ଡିଭାଇନ୍ ଡକ୍ୟୁମେଣ୍ଟ ମାଗିଛି। ସୂତ୍ର ଅନୁଯାୟୀ, ଏଡିବି ଏହି ସେକ୍ସନ ପ୍ରାୟ 1.2 ବିଲିୟନ ଆମେରିକା ଡଲାର ଯୋଗାଇବା ପାଇଁ ଏଆଇଆଇବି ସହିତ ସହଭାଗୀ ହୋଇପାରେ। ପ୍ରକୃତ ଖର୍ଚ୍ଚ ନିର୍ଣ୍ଣୟ କରିବା ପାଇଁ ଯୋଜନା କମିଶନ ଏହି ସପ୍ତାହରେ ସଂଶୋଧିତ ପ୍ରକଳ୍ପ ମୂଲ୍ୟର ବିବରଣୀ ପାଇବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।